ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ବିଗତ ସପ୍ତାହରେ ଦେଖିଲେ ଆମେ ପରମପିତା ପରମାତ୍ମାଙ୍କର ସ୍ୱରୂପ କେତେ ବିରାଟ ଅଟେ। ବ୍ରହ୍ମାଣ୍ଡ ସହିତ ତାଙ୍କର ତୁଳନା ଆମେ ଦେଖିଲେ। ସୃଷ୍ଟିରେ ପରମପିତା ପରମାତ୍ମା କିଭଳି ଭାବରେ ବିଦ୍ୟମାନ ଅଛନ୍ତି, ଯେଉଁ ପରମାତ୍ମା ଏତେ ବିରାଟ ତାଙ୍କୁ ଆମେ କେମିତି ଭାବରେ ଚିନ୍ତନ କରିବା ଏବଂ ଆମେ ଧ୍ୟାନରେ କେମିତି ଏମିତି ବିରାଟ ପୁରୁଷକୁ ଆଣିବା, ସେସବୁ ଅନେକ ବିଶେଷଣ ଗୁଡ଼ିକ ଆମର ବିଚାର ଆଲୋଚନାରେ ଆସିଥିଲା। ଆଜି ଆଉ ଗୋଟିଏ ମନ୍ତ୍ର ଆମେ ନେବା, ପରବର୍ତ୍ତୀ ମନ୍ତ୍ର 15 ନମ୍ବର ମନ୍ତ୍ର। ଓମ୍ ପୁରୁଷ ଏବେଦಂ ସର୍ବଂ ଯଦ୍ଭୂତಂ ଯଚ୍ଚ ଭାବ୍ୟಂ ଉତାମୃତତ୍ୱ ଶେଷାନୌ ଯଦନ୍ୟନାତିରୋହତି। ପୁରୁଷ ଆମେ ଆଲୋଚନା କରୁଛେ ପୁରୁଷ ସମ୍ବନ୍ଧରେ। ପୁରୁଷ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ପରମପିତା ପରମାତ୍ମାଙ୍କୁ ପୁରୁଷ କୁହାଯାଏ ଏବଂ ଜୀବାତ୍ମାଙ୍କୁ ମଧ୍ୟ ପୁରୁଷ କୁହାଯାଏ। ପୁରୁଷ ଶବ୍ଦଟି ଦୁଇଟି ଶକ୍ତିକୁ, ଦୁଇଟି ବସ୍ତୁକୁ ବ୍ୟବହାର କରାଯାଏ, ପ୍ରୟୋଗ କରାଯାଏ। ଆମ ସଂସାର ଭିତରେ ଦୁଇ ପ୍ରକାର ଚେତନ ଅଛନ୍ତି। ଗୋଟେ ହେଉଛନ୍ତି ଜୀବାତ୍ମା, ଅସଂଖ୍ୟ ଜୀବାତ୍ମାକୁ ପୁରୁଷ କୁହାଯାଏ, ସଂଖ୍ୟା ଦୃଷ୍ଟିରୁ ଅସଂଖ୍ୟ। ଆଉ ପରମାତ୍ମାକୁ ମଧ୍ୟ ପୁରୁଷ କୁହାଯାଏ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଏକମାତ୍ର। ତେଣୁ ଯେଉଁ ପରମାତ୍ମା ସର୍ବବ୍ୟାପକ ଅଟନ୍ତି, ପୂର୍ବରୁ ଯେଉଁ ବିଶେଷଣ ଦିଆଗଲା ସହସ୍ରା ଶୀର୍ଷା, ଯେଉଁ ପରମାତ୍ମା ସହସ୍ରା ଶୀର୍ଷା ମାନେ ହଜାର ମସ୍ତିଷ୍କ ବୋଇଲେ ତାଙ୍କର ଅନନ୍ତ ଜ୍ଞାନ। ମସ୍ତିଷ୍କ ହେଉଛି ଜ୍ଞାନର ଆଧାର, ଇଏ ହେଉଛି ଜ୍ଞାନର ଆଧାର। ତେଣୁ ସହସ୍ର ଶୀର୍ଷ ଈଶ୍ୱର ଅଟନ୍ତି ବୋଇଲେ ସେ ଅନନ୍ତ ଜ୍ଞାନର ଆଧାର ଅଟନ୍ତି, ସେ ଅନନ୍ତ ଜ୍ଞାନୀ ଅଟନ୍ତି। ସେ ପରମପିତା ପରମାତ୍ମାଙ୍କର ସର୍ବଜ୍ଞତା ଗୁଣକୁ ଏଠି ପ୍ରକାଶ କରୁଛି। ସହସ୍ରାକ୍ଷ ବୋଇଲେ ସର୍ବଦ୍ରଷ୍ଟା, ପରମପିତା ପରମାତ୍ମା ସର୍ବଦ୍ରଷ୍ଟା ଅଟନ୍ତି, ଅର୍ଥାତ୍ ଆଖି ହେଉଛି ଦର୍ଶନର ଏକ। ତେଣୁ ପରମପିତା ପରମାତ୍ମାଙ୍କର ଏମିତି କ୍ଷୁଦ୍ର ଏଇ ଚକ୍ଷୁ ଗୋଲକ ନାହିଁ, ଚକ୍ଷୁ ଗୋଲକ, ଚକ୍ଷୁ ଅବୟବ ନାହିଁ, ଚକ୍ଷୁ ଏଇ ସୀମିତ ଚକ୍ଷୁବାଲା ନାହିଁ। ଏ ଅଙ୍ଗ ଗୁଡ଼ିକ ହେଉଛି ସୀମିତ ଅଙ୍ଗ। ଯାହା ପାଖରେ ସୀମିତ ଅଙ୍ଗ ରହିବ ତାର ଶକ୍ତି ମଧ୍ୟ ସୀମିତ ହେଇଯିବ। ପରମାତ୍ମା ଅସୀମ, ପରମାତ୍ମା ଅସୀମ। ତେଣୁ ତାଙ୍କ ପାଖରେ ଏଇ ସୀମିତ ଅଙ୍ଗ, ହାତ ଏକ ସୀମିତ ଅଙ୍ଗ, ଏହାର ଧାରଣ କରିବା ଶକ୍ତି ସୀମିତ ହେଇଯିବ। ଆଙ୍ଗୁଠି ସୀମିତ, ୟା ପାଖରେ ଯାହା କିଛି ଆମେ ଧରି ରଖିପାରିବା ସେସବୁ ସୀମିତ ହେଇଯିବ। ପରମାତ୍ମା ହେଉଛନ୍ତି ସହସ୍ରପାତ। ସହସ୍ରପାତ ଅର୍ଥାତ୍ ସେ ସର୍ବବ୍ୟାପକତ୍ୱ ଗୁଣ ତାଙ୍କ ପାଖରେ ଅଛି। ତାଙ୍କର ପାଦ ସହସ୍ର ବୋଇଲେ ସେ ସର୍ବବ୍ୟାପକ ଅଟନ୍ତି। ପାଦ ହେଉଛି ଗମନର, ପାଦ ହେଉଛି ଆମର ବିଭିନ୍ନ ପ୍ରକାର ଗତିର ସୂଚକ। ତେଣୁ ପରମପିତା ପରମାତ୍ମା ସହସ୍ରପାତ କହିଲେ ସର୍ବଗତ, ସର୍ବଗତ ଅଟନ୍ତି। ତେଣୁ ଈଶ୍ୱର ପାଖରେ ବହୁତ ବଡ଼ ବଡ଼ ବିଶେଷଣ ଏଠି ଆସିଲା। ଈଶ୍ୱର ସର୍ବଜ୍ଞ, ସହସ୍ର ଶୀର୍ଷା, ସେ ସର୍ବଦ୍ରଷ୍ଟା, ସହସ୍ରାକ୍ଷ, ସହସ୍ରପାତ, ସେ ସର୍ବବ୍ୟାପକ ଅଟନ୍ତି, ଅର୍ଥାତ୍ ସର୍ବଗତ ଅଟନ୍ତି। ଯିଏ ସର୍ବଗତ ସେ ସର୍ବବ୍ୟାପକ ହୋଇପାରନ୍ତି। ତେଣୁ ଏହି ଶବ୍ଦ ଗୁଡ଼ିକୁ ବହୁତ ମାର୍ମିକ ଭାବରେ ରଖାହେଇଛି ଈଶ୍ୱର ସମ୍ବନ୍ଧୀୟ ଏହି ବିଶେଷଣ ଗୁଡ଼ିକୁ। ତେଣୁ ଆମେ ଯେତେବେଳେ ବିଚାର କରିବା ଈଶ୍ୱରଙ୍କୁ, ଯେତେବେଳେ ଧ୍ୟାନ କରିବା, ଆମେ ଯେତେବେଳେ ବ୍ରହ୍ମଯଜ୍ଞ କରୁ, ସେତେବେଳେ ଆମେ ଚିନ୍ତନ କରିବା କଥା, ହେ ପରମପିତା ପରମାତ୍ମା, ଆପଣ ଅନନ୍ତ ଜ୍ଞାନର ଅଧିକାରୀ, ଅର୍ଥାତ୍ ଆପଣ ସର୍ବଜ୍ଞ ଅଛି, ଆପଣ ସର୍ବଜ୍ଞ ଶକ୍ତି ଆପଣଙ୍କ ପାଖରେ ଅଛି। ଏ ସୃଷ୍ଟିରେ ଯାବତୀୟ ବସ୍ତୁର ଜ୍ଞାନ ଆପଣଙ୍କ ପାଖରେ ଅଛି। ଆମେ ଅଳ୍ପଜ୍ଞ, ଆମକୁ ଦୟାକରି ଜ୍ଞାନ ଦିଅନ୍ତୁ। ହେ ପରମପିତା ପରମାତ୍ମା, ଆପଣ ସହସ୍ର ଆଖି, ଅର୍ଥାତ୍ ଆପଣ ସର୍ବଦ୍ରଷ୍ଟା ଅଟନ୍ତି। ଆପଣ ମୋତେ ଦେଖୁଛନ୍ତି, ଆପଣ ମୋତେ ଦେଖୁଛନ୍ତି, ଅର୍ଥାତ୍ ମୋ ବାବଦରେ ଆପଣଙ୍କର ସମସ୍ତ ଜ୍ଞାନ ଅଛି। ସହସ୍ରପାତ ଅର୍ଥାତ୍ ହେ ପ୍ରଭୁ, ଆପଣ ସର୍ବଗତ ଅଟନ୍ତି। ସର୍ବଗତ ଅର୍ଥାତ୍ ସର୍ବବ୍ୟାପକ ସତ୍ତା ଆପଣ। ତେଣୁ ପରମପିତା ପରମାତ୍ମାର ଏହି ବିଶେଷଣ ଗୁଡ଼ିକ ଜାଣିଲା ପରେ ଆଉ ବି ଆମେ ଦେଖିଲେ ସଭୂମିಂ ବିଶ୍ୱତୋ ବୃତ୍ୱା, ବେଦରେ ଅଛି ସର୍ବତୋ ବୃତ୍ୱା, ଏଠି ଅଛି ବିଶ୍ୱତୋ ବୃତ୍ୱା, ସେଇ ଅର୍ଥରେ ଅଛି। ଯଜୁର୍ବେଦରେ ଏ ମନ୍ତ୍ରଟା ଅଛି, କିନ୍ତୁ ସେଠି ସେ ଶବ୍ଦ ଗୋଟେ ବଦଳି ଯାଇଛି। ପରମପିତା ପରମାତ୍ମା ଯେଉଁ ମୂଳ ବେଦ ଦେଇଛନ୍ତି ଯଜୁର୍ବେଦରେ, ଏ ଯଜୁର୍ବେଦରେ ଏ ମନ୍ତ୍ରଟା ଅଛି, କିନ୍ତୁ ଏ ଗୋଟେ ଶବ୍ଦ ସେଠି ନାହିଁ। ସେଠି ଅଛି ସର୍ବତୋ, ସର୍ବତୋ ଅଛି। ଏଠି ସର୍ବତୋ ଜାଗାରେ ବିଶ୍ୱତୋ ଲେଖିଛନ୍ତି ଉପନିଷଦକାର। ତେଣୁ ଉପନିଷଦରେ ଏ ମନ୍ତ୍ର ଗୋଟେ ଶବ୍ଦ ପରିବର୍ତ୍ତନ ହେଇଛି, ଏଥିପାଇଁ ଏଇଟା ଉପନିଷଦର ମନ୍ତ୍ର କୁହାହେଉଛି, ଆଉ ସେଟା ଈଶ୍ୱରଙ୍କର ମନ୍ତ୍ର, ବେଦ ମନ୍ତ୍ର କୁହାହେଉଛି। ତେଣୁ ଅର୍ଥ କିନ୍ତୁ ସେଇଟା ଅଭିନ୍ନ ଅଛି, ସେଥିରେ ଏଥିରେ ଅର୍ଥର କିଛି ଭିନ୍ନତା ନାହିଁ। ସେଠି ସର୍ବତ, ଏଠି ବିଶ୍ୱତ। ବିଶ୍ୱତ ବୋଲେ ସବୁ, ଆଉ ସର୍ବତ ବୋଲେ ସବୁ। ତେଣୁ ସୃଷ୍ଟି ଭିତରେ ସବୁ ବୋଲେ ସଭୂମିಂ ସର୍ବତୋ, ଏ ଭୂମିକୁ ସବୁଆଡ଼ୁ ସ୍ପୃତ୍ୱା, ସେ ସବୁଆଡ଼ୁ ଛୁଇଁକିରି ଅଛନ୍ତି। ଅର୍ଥାତ୍ ଏ ସୃଷ୍ଟି ଭିତରେ ଯେତେ ଭୂମି ଅଛି, ଭୂମି ବୋଲେ ବିସ୍ତୃତ ଯେତେ ଅଛି, ଆକାଶ ପାତାଳ ଯାହା ବି ଅଛି ବିସ୍ତାର ହେଇକିରି ସାରା ବିଶ୍ୱ ବ୍ରହ୍ମାଣ୍ଡ, ଯାହାକୁ ଆମେ କହୁଛେ ଦଶାଙ୍ଗୁଲମ କୁହାହେଇଥିଲା ଏଠି। ପଞ୍ଚଭୂତ ପଞ୍ଚ ତନ୍ମାତ୍ର, ପଞ୍ଚଭୂତ କ୍ଷିତି ଅପ ତେଜ ମରୁତ ବ୍ୟୋମ, ଆଉ ଏହାର ତନ୍ମାତ୍ର ମାନେ ତନୁମାତ୍ର ମାନେ ଏହାର ଗୁଣ ଗୁଡ଼ାକ ସବୁ, ଯେମିତି ଆକାଶର ଶବ୍ଦ, ବାୟୁର ସ୍ପର୍ଶ, ଜଳର ରସ, ଅଗ୍ନିର ତେଜ, ପୃଥିବୀର ଗନ୍ଧ। ଏ ସୃଷ୍ଟି ଭିତରେ ଯେଉଁଠି ବି ଏଇଟା ବିସ୍ତାରିତ ଭାବରେ ଅଛି ସାରା ବିଶ୍ୱ ବ୍ରହ୍ମାଣ୍ଡ। ଅତିତିଷ୍ଠତ୍ ମନ୍ତ୍ରରେ ଆମେ ଦେଖିଲେ ସର୍ବତୋ ବୃତ୍ୱା ଅତିତିଷ୍ଠତ୍ ଦଶାଙ୍ଗୁଲମ। ପରମପିତା ପରମାତ୍ମା ସୀମିତ ନୁହନ୍ତି, ଅଳିକ ନୁହନ୍ତି, ଅଳ୍ପ ନୁହନ୍ତି, ଶାନ୍ତ ନୁହନ୍ତି। ତାର ବିପରୀତରେ ସେ ହେଉଛନ୍ତି ଅନନ୍ତ, ସେ ସର୍ବଗତ, ସେ ସର୍ବବ୍ୟାପକ, ସେ ସର୍ବାନ୍ତର୍ୟାମୀ, ସେ ସର୍ବଜ୍ଞ ଏବଂ ସେଇ ପରମପିତା ପରମାତ୍ମା ସର୍ବ ଅନ୍ତର୍ୟାମୀ ସର୍ବଦ୍ରଷ୍ଟା ଅଟନ୍ତି। ତେଣୁ ସେଇ ପ୍ରଭୁଙ୍କୁ ଆମେ ସୀମା ଭିତରେ ସୀମିତ କରିବା ନାହିଁ। ବେଦ ମନ୍ତ୍ର ଅନୁସାରେ, ଆମର ଉପନିଷଦ ବାକ୍ୟ ଅନୁସାରେ ପରମପିତା ପରମାତ୍ମା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ପଞ୍ଚଭୂତ, ପଞ୍ଚମହାଭୂତ ଏବଂ ପଞ୍ଚମ ତନ୍ମାତ୍ର ଏ ଅତିତିଷ୍ଠତ, ଅତିତିଷ୍ଠତ ମାନେ ୟାଠୁ ବି ଉର୍ଦ୍ଧ୍ୱରେ ଅଟନ୍ତି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ପଞ୍ଚ ତନ୍ମାତ୍ର ଏବଂ ପଞ୍ଚଭୂତରୁ ତିଆରି ହେଇଛି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଏଇ ଦଶାଙ୍ଗୁଲମରୁ ଆଗକୁ। ତେଣୁ ଈଶ୍ୱରଙ୍କର ସୀମା, ତାଙ୍କ ସ୍ୱରୂପ ଅବର୍ଣ୍ଣନୀୟ, ଅନନ୍ତ, ଅସୀମ, ଅକଳ୍ପନୀୟ। ସେଇ ବିରାଟ ବିଶ୍ୱ ପ୍ରଭୁ ପରମପିତା ପରମାତ୍ମାଙ୍କର ଦ୍ୱିତୀୟ ମନ୍ତ୍ର 15 ମନ୍ତ୍ରରେ ଆମେ ଯେଉଁ ଦେଖିଲେ, ସେଇ ପୁରୁଷର କଥା ଏଠାରେ କୁହାଯାଉଛି। ସହସ୍ରା ଶୀର୍ଷା ପୁରୁଷ, ସେଠି ବି ପୁରୁଷ ଶବ୍ଦ ଅଛି। ସେଠି ସେଇ ପୁରୁଷର କଥା, ଯେଉଁ ପୁରୁଷର କଥା ପୂର୍ବ 14 ମନ୍ତ୍ରରେ ଦିଆହେଇଛି, ସେଇ ପୁରୁଷ ଏଠି ମଧ୍ୟ ଅଛି। ପୁରୁଷ ଏବେଦମ ଏବ ଏଦମ ଏବେଦମ, ଅର୍ଥାତ୍ ଆମେ ଏଇଟାକୁ କହିବା ଇଦମ୍ ସର୍ବମ୍। ଏ ଯେତେ ଦେଖୁଛ ଇଦମ୍ ସର୍ବମ୍, କୌଣ ଇଦମ୍ ସର୍ବମ୍? ଯଦ୍ଭୂତମ୍ ଯଦ୍ଭୂଚମ୍ ଯଚ୍ଚ ଭାବ୍ୟମ୍, ଦୁଇଟା ଶବ୍ଦ, ଭୂତମ୍ ଭବ୍ୟମ୍। ଭୂତ ବେଲେ ଅତୀତ, ଭବ୍ୟମ୍ ବେଲେ ଭବିଷ୍ୟତ। ଯତ୍ ଯାହା କିଛି ଅତୀତରେ ଅଛି ବା ଥିଲା ବା ସୃଷ୍ଟି ହେଇଥିଲା, ଯାହା କିଛି ସତ୍ତା ବିଦ୍ୟମାନ ଅଛି, ପୃଥିବୀ, ଦ୍ୟୌ, ଅନ୍ତରୀକ୍ଷ, ବ୍ରହ୍ମାଣ୍ଡ ଇତ୍ୟାଦି ଯେତେ ସତ୍ତା ଅଛି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଅତୀତରେ ଯାହା କିଛି ହେଇଛି ଏବଂ ଭବିଷ୍ୟତରେ ଯେତେ କିଛି ହେବ, ସେଇ ଭିତରେ ତତ୍ସର୍ବମ୍, ଏସବୁ ଭିତରେ ଉତ ଅମୃତତ୍ଵ ଅସାନୌ, ପରମପିତା ପରମାତ୍ମା ହେଉଛନ୍ତି ପୁରୁଷ। ଏ ସମସ୍ତଙ୍କର ସେ ହେଉଛନ୍ତି ପୁରୁଷ। ପୁରୁଷ ବୋଲେ ପୂର୍ଣ୍ଣ ପରମାତ୍ମା, ପୂର୍ଣ୍ଣ ସେ ହେଉଛନ୍ତି କର୍ତ୍ତା। ସେଇ ପରମପିତା ପରମାତ୍ମା ହେଉଛନ୍ତି ପୁରୁଷ ବା ସ୍ୱାମୀ। ଏ ସୃଷ୍ଟିରେ ଯାହା କିଛି ହେଇଥିଲା ଆଉ ଯାହା କିଛି ହେବ, ଏ ସଂସାର ଭିତରେ ସୃଷ୍ଟିର ମୂଳରୁ ଆମେ ପୂର୍ବରୁ ମୁଁ କହିଥିଲି, ସୃଷ୍ଟି ଏକ ପ୍ରବାହ, ଏଇଟା ଗୋଟେ ପ୍ରବାହ, ଏଇଟା ଗୋଟେ ପ୍ରବାହ। ପ୍ରବାହ ବୋଲେ ନଦୀର ଯେମିତି ସ୍ରୋତଟି, ଚିରସ୍ରୋତା ନଦୀ ଯେମିତି ବହି ଚାଲେ, ବହି ଚାଲେ, ବନ୍ଦ ନାହିଁ କେଉଁଠି, କେତେବେଳେ ବନ୍ଦ ନାହିଁ, କେତେବେଳେ ବନ୍ଦ ନାହିଁ। ତାର ଚିରସ୍ରୋତା ମାନେ ଚିର ସବୁଦିନ ପାଇଁ ସ୍ରୋତ ଚାଲିଥିବ। ଏ ସୃଷ୍ଟିଟା ସେମିତି ଚିରସ୍ରୋତା ନଈ ପରି। ନଈ ତ ସୃଷ୍ଟି ହେଲା ପରେ ଆସିଛି, କିନ୍ତୁ ଏ ସୃଷ୍ଟି କେବେ ଏମିତି ନାହିଁ, ସବୁଦିନ ଏଇଟା ଅନାଦି। ଏଇଟା କହନ୍ତି ଅନାଦି। ଅନାଦି ମାନେ ଏହାର ଆରମ୍ଭର କୌଣସି ନିର୍ଦ୍ଦିଷ୍ଟ ତାରିଖ ବା ତିଥି ନାହିଁ। ଈଶ୍ୱର ଅନାଦି, ତାଙ୍କ ସୃଷ୍ଟି ଅନାଦି, ଜୀବାତ୍ମା ମଧ୍ୟ ଅନାଦି। ସୃଷ୍ଟିଟା ଆଜି ହେଲା କି କାଲି ହେଲା କି ପରଦିନ ହେଲା, ଏମିତି କହିହେବ ନାହିଁ। ହଁ, ଏଇ ଯେଉଁ ଚାଲିଛି ସୃଷ୍ଟି ହେଉଛି 196 କୋଟି 8 ଲକ୍ଷ 53 ହଜାର। କିନ୍ତୁ ଏମିତି ସୃଷ୍ଟି ପରେ ପୂର୍ବରୁ ବି ସୃଷ୍ଟି, ଏଟାକୁ କହିଲେ ଏଥିପାଇଁ ଯଦଭୂତମ, ଅତୀତରେ ଯାହା ଯାହା ସୃଷ୍ଟି ହେଇଥିଲା, ଯଦ ଭବ୍ୟମ, ଭବିଷ୍ୟତରେ ଯେତେ ଯେତେ ସୃଷ୍ଟି ଈଶ୍ୱର କରିବେ, ଏବେଦମ ପୁରୁଷ, ଏ ସମସ୍ତଙ୍କର ସେଇ ହେଉଛନ୍ତି ପରମ ପୁରୁଷ ପରମାତ୍ମା ହେଉଛନ୍ତି କର୍ତ୍ତା ହର୍ତ୍ତା ବିଧାତା ସ୍ୱାମୀ ପ୍ରଭୁ ଈଶ୍ୱର। ତେଣୁ ସେଇ ପ୍ରଭୁ ହିଁ ପୁରୁଷ ଅଟନ୍ତି, ସେ ହିଁ ସ୍ୱାମୀ ଅଟନ୍ତି। ଯିଏ ସ୍ୱାମୀ ସେ ପ୍ରେରକ ଅଟନ୍ତି, ଯିଏ ସ୍ୱାମୀ ସେ କର୍ତ୍ତା ଅଟନ୍ତି, ଯିଏ ସ୍ୱାମୀ ସେ ମାଲିକ ଅଟନ୍ତି, ଯିଏ ସ୍ୱାମୀ ସେ ନିୟନ୍ତ୍ରକ ଅଟନ୍ତି, ଯେଉଁ ସ୍ୱାମୀ ଯିଏ ଶାସକ ଅଟନ୍ତି। ଏଟାକୁ କହନ୍ତି ଈଶାନ। ପରବର୍ତ୍ତୀ ପାଦରେ ଅଛି ଉତା ଅମୃତ ଶେଷାନ, ସନ୍ଧି କରିଦେଲେ ଉତ ଅମୃତସ୍ୟ ଈଶାନୋ। ଉତ ବୋଲେ ଆଉ ଏବଂ, ପୂର୍ବରୁ ଯେଉଁ କଥା କୁହାଗଲା ଆହୁରି ଆହୁରି ବେଶୀ। ଅମୃତତ୍ଵ, ଅମୃତର, ଅମୃତ, ଅମୃତସ୍ୟ ଈଶାନ, ଅମୃତର, ଅମୃତ ବୋଲେ କ'ଣ? ମୋକ୍ଷ, ଆନନ୍ଦ, ଦିବ୍ୟାନନ୍ଦ, ଦିବ୍ୟ ସୁଖ। ସଂସାର ଭିତରେ ଚରମ ସୁଖ ଯେଉଁ ଅଛି, ସଂସାର ଭିତରେ ଯେଉଁ ଶ୍ରେଷ୍ଠ ଆନନ୍ଦ ଅଛି, ଏ ହେଉଛି ମୋକ୍ଷାନନ୍ଦ, ଦିବ୍ୟାନନ୍ଦ। ତାକୁ ଏଠାରେ କହୁଛି ଅମୃତ। ଯାହା ପ୍ରାପ୍ତ ହେଲେ ମୃତ୍ୟୁ ହୁଏ ନାହିଁ, ଜନ୍ମ ହୁଏ ନାହିଁ। ଯାହାକୁ ପ୍ରାପ୍ତ କଲେ ମଣିଷ ଦିବ୍ୟ ସୁଖ ଭୋଗ କରେ, ବିନା ଶରୀର, ବିନା ଭୋକ, ବିନା ଶୋଷ, କୌଣସି ପ୍ରକାର ଅଭାବ, ଅନାଟନ, ଦୁଃଖ, ଶୋକ, ଈର୍ଷା, କଳହ, ରୋଗ, ବ୍ୟାଧି ଆଦି ବ୍ୟାଧି, ମହାବ୍ୟାଧି କିଛି ବାଧେ ନାହିଁ, କିଛି ହୁଏ ନାହିଁ। ସମ୍ପୂର୍ଣ୍ଣ ଭାବରେ ଜୀବାତ୍ମା ଯାହା ଚାହେଁ ତତ୍କ୍ଷଣାତ୍ ଈଶ୍ୱର ତାଙ୍କର ଅନନ୍ତ ଶକ୍ତି ଦ୍ୱାରା ପୂରଣ କରିଦିଅନ୍ତି। ଆଉ ଏତକ ଯେଉଁ ସମୟ ହୁଏ, ସେଇ ସୁଖ ଯେଉଁ ମିଳେ, ସେ ସୁଖ ହେଉଛି ଅମୃତ ସୁଖ। ସେ ସୁଖର ପରମପିତା ପରମାତ୍ମା ହେଉଛନ୍ତି ଅମୃତସ୍ୟ ଈଶାନ। ସେ ହେଉଛନ୍ତି ଈଶାନ, ସେ ହେଉଛନ୍ତି ବିଧାତା, ସେ ହେଉଛନ୍ତି କର୍ତ୍ତା, ସେ ହେଉଛନ୍ତି ମାଲିକ। ଈଶାନ ସେ ନିୟନ୍ତ୍ରଣ କରୁଛନ୍ତି ଯେ ମୋକ୍ଷ ସୁଖ କାହାକୁ ଦେଇଛି, କେତେ ଦିନ ଭୋଗ କରିବ, କେତେବେଳେ ଜୀବାତ୍ମା କ'ଣ ଚାହୁଁଛି, ସବୁକିଛି ପୂରଣ ହେଉଛି। ତେଣୁ ଏଇ ଯେଉଁ ଆନନ୍ଦ ସୁଖ ସମସ୍ତ ଜୀବାତ୍ମା ମୋକ୍ଷ ଯେଉଁମାନେ ପାଉଛନ୍ତି, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବଧାନ କରୁଥିବା ନିୟନ୍ତ୍ରକ ବା ଈଶାନ ବା କର୍ତ୍ତା ବା ବିଧାତା ସେଇ ପରମାତ୍ମା ଅଟନ୍ତି। ପରବର୍ତ୍ତୀ ପଦରେ ଯେଉଁ କୁହାହେଉଛି ଯଦନ୍ନେନାତି ରୋହତି, ଯଦନ୍ନେନାତି ରୋହତି, ପରମପିତା ପରମାତ୍ମା ସୃଷ୍ଟି ଭିତରେ ଭୂତ ଏବଂ ଭବିଷ୍ୟତ ଭିତରେ ଯାହା କିଛି ହେବ ଆଉ କେହି ନିୟନ୍ତ୍ରଣ କରିପାରିବେନି। ଏବଂ ସେଇ ପରମପିତା ପରମାତ୍ମାଙ୍କର ମୋକ୍ଷ ସୁଖ ଯିଏ ପାଆନ୍ତି ସେଇମାନେ ଗୋଟେ ଦଳ, ଆଉ ଯେଉଁମାନେ ଅନ୍ନ ଭୋଗ କରିକିରି ଖୁସି ହେଉଛନ୍ତି, ଆମର ଅନ୍ନପାନ କରୁଛନ୍ତି ବୋଲେ ଆମର ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଶରୀର ଅଛି, ସେଇମାନେ ଅନ୍ନ ଗ୍ରହଣ କରୁଛନ୍ତି।
ଯେଉଁମାନଙ୍କର ଶରୀର ଅଛି, ସ୍ଥୂଳ ଶରୀର ଅଛି, ସେଇମାନେ ଅନ୍ନ ଗ୍ରହଣ କରି ଖୁସି ଆନନ୍ଦିତ ହେଉଛନ୍ତି, ସେମାନେ ଆଉ ଗୋଟେ ଦଳ। ତେଣୁ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର କଥା ଅଛି, ଯେଉଁମାନେ ଜନ୍ମଗ୍ରହଣ କରୁନାହାନ୍ତି ଅମୃତ ଭୋଗ କରୁଛନ୍ତି ତାଙ୍କର କଥା ଅଛି। ତେଣୁ ଉତ ଅମୃତତ୍ଵ ଈଶାନ କହିବାର ମାନେ ଏବଂ ପରମପିତା ପରମାତ୍ମା ପୂର୍ବ ପଦରେ ଯେଉଁ ଗୁଣ କୁହାଗଲା ଯେ ସେଇ ପରମପିତା ପରମାତ୍ମା ଯିଏକି ସର୍ବଗତ, ସର୍ବଦ୍ରଷ୍ଟା, ସର୍ବଜ୍ଞ, ସର୍ବାନ୍ତର୍ଯାମୀ, ସମସ୍ତଙ୍କର ମାଲିକ ପ୍ରଭୁ, ସେଇ ପରମପିତା ପରମାତ୍ମା ବାସ୍ତବରେ ଏ ସଂସାର ଭିତରେ ଯାହା କିଛି ଅତୀତରେ ଆମର ଶୁଣୁଛୁ, ପଢ଼ୁଛୁ, ଜାଣୁଛୁ, ଅତୀତରେ ଯେତେ ଯେତେ ପ୍ରକାର ସୃଷ୍ଟି ଅନାଦି କାଳରୁ ଚାଲି ଆସୁଛି, ଗ୍ରହ ନକ୍ଷତ୍ର ଏ ସମସ୍ତ ସୃଷ୍ଟି, ଜୀବ ଜଗତ, ପ୍ରାଣୀ, ଉଦ୍ଭିଦ ଏବଂ ଯେତେ ପ୍ରକାର ଅଛି ସୃଷ୍ଟିରେ ଯେତେ ପ୍ରକାର ପ୍ରକ୍ରିୟା ଚାଲିଛି, ବିଭିନ୍ନ ସୂର୍ଯ୍ୟ ତିଆରି ହେବା, ନକ୍ଷତ୍ର ତିଆରି ହେବା, ଆକାଶ ଗଙ୍ଗା, ନିହାରିକା ପୁଞ୍ଜ ଏତେ ଯେତେ ତିଆରି ହେଉଛି ଏବଂ ପ୍ରତି ମୁହୂର୍ତ୍ତରେ ଯେତେ ଫଳ, ପୁଷ୍ପ, ଗଛ, ଲତା ଇତ୍ୟାଦି ତିଆରି ହେଉଛନ୍ତି, ବିଭିନ୍ନ ଜୀବଜଗତ ଭିତରେ ଯେତେ ପ୍ରକାର ପ୍ରାଣୀମାନଙ୍କର ଉତ୍ପନ୍ନ ହେଉଛି, ତାଙ୍କର ପାଳନ ହେଉଛି, ତାଙ୍କର ଭୋଗର ସାମଗ୍ରୀ ବ୍ୟବସ୍ଥା ହେଉଛି, ସେମାନେ କେମିତି ସୁଖରେ ରହିବେ ତା ସମସ୍ତ ପ୍ରକାର ଯିଏ ବ୍ୟବସ୍ଥା କରୁଛନ୍ତି, ସେଇ ପରମାତ୍ମା ଅତୀତରେ ବି ସେମିତି କରିଆସିଛନ୍ତି। ଆଉ ଭବିଷ୍ୟତରେ ଯେତେ ପ୍ରାଣୀ, ଯେତେ ପଶୁ ପକ୍ଷୀ, କୀଟ ପତଙ୍ଗ, ସ୍ଥାବର ଅସ୍ଥାବର, ଜଡ଼ ଚେତନ ଯେତେ ବି ଯାହା ବି ତିଆରି ହେବେ, ସବୁଗୁଡ଼ିକର ମାଲିକ ସେ ଏବଂ ତାର ବ୍ୟବସ୍ଥା ବି କରୁଛନ୍ତି। ତେଣୁ ପରମପିତା ପରମାତ୍ମା କେତେ ମହାନ ଅଟନ୍ତି ଏବଂ ସମସ୍ତଙ୍କର ସବୁକିଛି କରୁଥିବା ସେ ହେଉଛନ୍ତି ଗୋଟେ ଶାସନ କରିବା ବାଲା ଶକ୍ତି। ସମସ୍ତେ ତାଙ୍କର ଶାସନ ଭିତରେ, ସମସ୍ତେ ତାଙ୍କର ନିୟନ୍ତ୍ରଣ ଭିତରେ। ଯିଏ ଶରୀର ଧାରଣ କରି ବର୍ତ୍ତମାନ ଜୀବଜଗତରେ ଅଛି, ଆଉ ଯେଉଁମାନେ ଶରୀର ତ୍ୟାଗ କରିକିରି ଅମୃତ ସୁଖ ଭୋଗ କରୁଛନ୍ତି, ଏ ଉଭୟ ଗୋଷ୍ଠୀର ସମସ୍ତ ପ୍ରାଣୀ ଜଗତକୁ ମଧ୍ୟ ପରମପିତା ପରମାତ୍ମା ତାଙ୍କର ନିୟନ୍ତ୍ରଣ ଭିତରେ ରଖନ୍ତି। ନ ଅତିରୋହତି, ଅର୍ଥାତ୍ ସେଠୁ ଅତିକ୍ରମ କରି କେହି ଯାଇପାରେ ନାହିଁ। କିଏ କିଏ ଅତିକ୍ରମ କରି ଯାଇପାରେ ନାହିଁ? ଅମୃତତ୍ଵ, ଯିଏ ଅମୃତ ଭୋଗ କରୁଛି ସେମାନେ ମଧ୍ୟ ମୋକ୍ଷ ପାଇଲା ବାଲା ବି ଈଶ୍ୱର ଅଧୀନରେ ରହନ୍ତି। ଏଇଟା ମୁଁ ବୁଝା ପଡ଼ୁଛି। ଲୋକେ ବୁଝନ୍ତି ଯେ ଆମେ ମୁକ୍ତି ପାଇଲେ ତ ହେଇଯିବୁ ସ୍ୱାଧୀନ, ଆମେ ତ ଯାହା ପାରି ତାହା କରିଦେବୁ, ସୃଷ୍ଟି ବି କରିଦେବୁ, ଭଗବାନଙ୍କୁ ମାରିଦେବୁ ବି, ଆମେ ଈଶ୍ୱରକୁ ମାରିଦେଇକି ଆମେ ଈଶ୍ୱର ବନିଯିବୁ ବି। ଏମିତି ନାହିଁ। ମୁକ୍ତି ହେଲେ ବି ଈଶ୍ୱର ଅଧୀନରେ ରହିବେ ସେମାନେ। ଏଥିପାଇଁ ଆନନ୍ଦର ଈଶାନ କୁହାଗଲା, ମୋକ୍ଷର ଶାସକ କୁହାଗଲା, ସେ ମୋକ୍ଷଧାରୀମାନଙ୍କର ଶାସକ କୁହାଗଲା। ଯେଉଁମାନେ ଅମୃତକୁ ପାଇଛନ୍ତି ସେମାନେ ମଧ୍ୟ ଈଶ୍ୱର ଅଧୀନରେ। ଆଉ ଯଦ୍ ଅନ୍ନେନ ଅତିରୋହତି, ଯେଉଁମାନେ ଅନ୍ନରେ ପରିପୋଷିତ ହେଉଛନ୍ତି, ପାଳିତ ହେଉଛନ୍ତି, ତାଙ୍କର ପେଟ ଭରୁଛି, ଯେଉଁମାନଙ୍କୁ ଭୋକ ଲାଗେ ଅନ୍ନ ଦ୍ୱାରା ତାଙ୍କୁ ଆନନ୍ଦ ମିଳୁଛି, ସେମାନେ ମଧ୍ୟ ଈଶ୍ୱରଙ୍କର ଅଧୀନରେ ଅଟନ୍ତି। ବେଦରେ ଅନ୍ୟ ଜାଗାରେ ଗୋଟେ ମନ୍ତ୍ର ଅଛି, ଋଗ୍ବେଦରେ, ଅହಂ ବସୂନାಂ ପୂର୍ବପତିଃ ଅହಂ ସଂଜୟାମି ଧନାନି ଶ୍ୱାସତଃ ମା ହବନ୍ତେ ଜନ୍ତବୋ ଅହಂ ବିଭଜାମି ଭୋଜନମ୍। ଏ ମନ୍ତ୍ରରେ ପରମପିତା ପରମାତ୍ମା କ'ଣ କରୁଛନ୍ତି ସେ ନିଜେ କହୁଛନ୍ତି। ଏଥିରେ ଚାରିଥର ଅହଂ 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 ଅଛି। କହିଲେ ହେ ମନୁଷ୍ୟମାନେ, ଏ ସଂସାର କ'ଣ ଭାବୁଛ ଆପେ ଆପେ ହେଇଗଲା? ତୁମେ ଯେଉଁ ଅନ୍ନ ପାଣି ଜଳ ଭୋଗ କରୁଛ କ'ଣ ସେମିତି ଆପେ ଆପେ ହେଇଯାଇଛି? ଫଳମୂଳ ଚେରି କନ୍ଦମୂଳ ଯାହା ବି ଖାଉଛ କ'ଣ ଆପେ ଆପେ ହେଉଛି? ହେ ପ୍ରାଣୀମାନେ, ତୁମେ ମନେ ରଖ, ମନୁଷ୍ୟ ଉଦ୍ଦେଶ୍ୟରେ କହୁଛନ୍ତି, ଅହಂ ବସୁ ପୂର୍ବପତି। ଏ ବସୁ ଯେତେ ଦେଖୁଛ, ପୃଥିବୀ ଗୋଟେ ବସୁ, ଜଳ ଗୋଟେ ବସୁ, ଅଗ୍ନି ଗୋଟେ ବସୁ, ଅଷ୍ଟ ବସୁ ଅଛନ୍ତି। ଯେଉଁଠି ବସନ୍ତି, ଯେଉଁଠି ଜୀବଜଗତ ରହେ, ପୃଥିବୀରେ ରହୁଛନ୍ତି, ଏଇଟା ଗୋଟେ ବସୁ। ଅଗ୍ନି ଗୋଟେ ବସୁ, ବାୟୁ ଗୋଟେ ବସୁ, ଦୋ ଗୋଟେ ବସୁ, ଅନ୍ତରୀକ୍ଷ ଗୋଟେ ବସୁ, ଚନ୍ଦ୍ରମା ଗୋଟେ ବସୁ, ସୂର୍ଯ୍ୟ ଗୋଟେ ବସୁ, ନକ୍ଷତ୍ର ଗୋଟେ ବସୁ, 8ଟା ବସୁ ଅଛି। ଏଥିରେ ସୂକ୍ଷ୍ମ ଜୀବମାନେ ମଣିଷ ପରି, ପଶୁ ପକ୍ଷୀ କୀଟ ପତଙ୍ଗ ପରି ଅନ୍ୟାନ୍ୟ ଜୀବମାନେ ଯେମିତି ରହୁଛନ୍ତି, ଅନ୍ୟାନ୍ୟ ଗ୍ରହ ନକ୍ଷତ୍ରମାନଙ୍କରେ ମଧ୍ୟ ସେମିତି ରହନ୍ତି, ଚନ୍ଦ୍ରମାରେ ମଧ୍ୟ ସେମିତି ରହନ୍ତି। ତେଣୁ ଏଗୁଡ଼ା ସବୁ ଗୋଟେ ଗୋଟେ ବସୁ, ନକ୍ଷତ୍ରମାନଙ୍କରେ ମଧ୍ୟ ରହନ୍ତି। ତେଣୁ ଏ ନକ୍ଷତ୍ର ଗୋଟେ ବସୁ। ତେଣୁ ଅହಂ ବସୁ ନଃ ପୂର୍ବପତି, ଏ ସଂସାର ଭିତରେ ପୂର୍ବେ ପୂର୍ବେ ଯେତେ ଯେତେ ସୃଷ୍ଟି ହେଇଛି ଏବଂ ଯେତେ ଯେତେ ପ୍ରକାର ବସୁ, ଅଷ୍ଟବସୁ ଇତ୍ୟାଦି ନିର୍ମିତ ହେଇଛି, ମୁଁ ସେ ବସୁ ଅଟେ। ମୁଁ ସମସ୍ତଙ୍କର ଆଧାର। ଈଶ୍ୱର ବି ବସୁ ଅଟନ୍ତି। ତେଣୁ ପୃଥିବୀ ଯେମିତି ସମସ୍ତଙ୍କର ଆଧାର ଧରି ରଖିଛି, ପାଣି ଯେମିତି ଧରି ରଖିଛି ଜଳଜୀବମାନଙ୍କୁ, ସେମିତି ପରମପିତା ପରମାତ୍ମା ଏକ ବସୁ ଅଟନ୍ତି। କହୁଛନ୍ତି ଅହಂ ବସୁ। କେବେ କେତେ ଦିନର ବସୁ, କେତେ ପୁରୁଣା ସେ ବସୁ? ପୂର୍ବପତି ଅହಂ, ପୂର୍ବ ପୂର୍ବ ସୃଷ୍ଟିର ପୂର୍ବେ ପୂର୍ବେ ଯେତେ ଯେତେ ସୃଷ୍ଟି ହେଇଛି, ସବୁ ସୃଷ୍ଟିର ମୁଁ ହେଉଛି ବସୁ। ଏ ସୃଷ୍ଟି ଆଜିର ନାହିଁ, ଏ ସୃଷ୍ଟି ଆରମ୍ଭ ସମୟ ନାହିଁ, ଏ ସୃଷ୍ଟି ଅନାଦି। ଯେହେତୁ ଈଶ୍ୱର ଅନାଦି ଅଟନ୍ତି, ଈଶ୍ୱର ଯେହେତୁ ସବୁ ସମୟର, ସୃଷ୍ଟି ବି ସବୁ ସମୟର। ଅହಂ ସଞ୍ଜୟାମି ଧନାନି ଶ୍ୱାସତ। ଏ ସଂସାର ଭିତରେ ଯେତେ ପ୍ରକାର ଧନ ଦୌଲତ ଐଶ୍ୱର୍ଯ୍ୟ ଦେଖୁଛ, ପ୍ରତିପତ୍ତି ଦେଖୁଛ, ଲକ୍ଷ୍ମୀ ଦେଖୁଛ, ଅହಂ ସଞ୍ଜୟାମି, ମୁଁ ତାର ସ୍ରଷ୍ଟା, ମୁଁ ସୃଷ୍ଟି କରିଛି, ମୁଁ ତାର ବିଧାନ କରିଛି। ମାମ ହବନ୍ତେ ଜନ୍ତବୋ, ଯେତେ ପ୍ରକାର ଜନ୍ତୁ ଅଛନ୍ତି, ପ୍ରାଣୀ ଅଛନ୍ତି, ମାମ ହବନ୍ତେ, ମୋତେ ହିଁ ହବନ କରୁଛନ୍ତି, ମୋତେ ହିଁ ଡାକୁଛନ୍ତି, ମୋତେ ଭକ୍ତି କରନ୍ତି, ମୋତେ ଉପାସନା କରୁଛନ୍ତି, ମୋତେ ପାଇବା ପାଇଁ ଲାଳାୟିତ ଅଛନ୍ତି, ମୋର ଉପାସନା କରନ୍ତି। ଆଉ ଅହಂ ଦାସୁସେ ବିଭଜାମି ଭୋଜନମ, ଯେତେ ପ୍ରକାର ଭୋଜନ ଖାଉଛନ୍ତି ସମସ୍ତ ପ୍ରାଣୀମାନେ, ଛୋଟରୁ ବଡ଼ ଯାଏ, କୀଟ ପତଙ୍ଗରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ଯେତେ ପ୍ରକାର ଭୋଜନ କରୁଛନ୍ତି, ସବୁର ଭୋଜନର ବ୍ୟବସ୍ଥା ମୁଁ କରୁଛି। ଏ ଗୋଟେ ଅତି ଉଚ୍ଚ କୋଟିର ମନ୍ତ୍ର। କାଲେ ମଣିଷ ଭୁଲ ବୁଝିବ ଯେ ଏ ସଂସାର ଭିତରେ ଯେତେ ପ୍ରକାର ଖାଦ୍ୟ ଅଛି ତାର କର୍ତ୍ତା ଅନ୍ୟ କେହି ଥିବେ। ଈଶ୍ୱର ସ୍ୱୟଂ କହୁଛନ୍ତି ମୁଁ ହିଁ ଅଟେ। ତେଣୁ ଏଇ ମନ୍ତ୍ରଟି ସେମିତି ଭାବରେ କହୁଛି, ଯେଉଁମାନେ ଏ ସମସ୍ତ ସୃଷ୍ଟିର କର୍ତ୍ତାକୁ ଜାଣିନାହାନ୍ତି, ତ ଈଶ୍ୱର ସମସ୍ତଙ୍କୁ ଭୋଜନ ଦେଉଛନ୍ତି। ଆମେ ମଣିଷ କ'ଣ କଲେ? ଆମେ ଦେଇ, ଈଶ୍ୱର ଦେଉଛନ୍ତି ଆମକୁ ଭୋଜନ, ଆମେ ଦେଇ ବସିଲେ ଈଶ୍ୱରଙ୍କୁ ଭୋଜନ। ଆଜି ମଣିଷ କ'ଣ କରୁଛି? ଈଶ୍ୱରକୁ ଖୁଆଇବାକୁ ଚେଷ୍ଟା କରୁଛି, ଈଶ୍ୱରକୁ ଭୋଜନ ଦେବାକୁ ଚେଷ୍ଟା କରୁଛି। ଈଶ୍ୱର କହୁଛନ୍ତି ମୁଁ ତୁମକୁ ଭୋଜନ ଦେଉଛି। ଆମେ ଅହଙ୍କାରୀ ହେଇକରି ଆମେ ମନ୍ତ୍ର ଉଚ୍ଚାରଣ କରି କହୁଛେ, ହେ ଈଶ୍ୱର ମୁଁ ଭୋଜନ ଦେଉଛି, ଖାଅ। ଏ ବିଡ଼ମ୍ବନା, ଏ ଜ୍ଞାନର ବିଡ଼ମ୍ବନା, ଏ ଘୋର ଅବିଦ୍ୟା, ଏ ଘୋର ଅବିଦ୍ୟା ଅହଙ୍କାର, ଏ ଘୋର ଅବିଦ୍ୟା ଅନ୍ଧକାର। ମଣିଷ ଏ ଅବିଦ୍ୟା ଅନ୍ଧକାରରେ ଗ୍ରସ୍ତ ହେଇକରି ଈଶ୍ୱରଙ୍କୁ ଭଲ ଭାବରେ ଜାଣିପାରି ନାହିଁ। ଯିଏ ଦାତା ତାକୁ ଗ୍ରହିତା ସାଜିଛି, ଯିଏ ଦେଉଛନ୍ତି ତାକୁ ନଉଛନ୍ତି କହୁଛନ୍ତି। ତେଣୁ ଦାତାକୁ ଭିକାରୀ କରିଦିଆହେଇଛି, ଏଠି ଦାତାକୁ ଭୋକିଲା କରିଦିଆହେଇଛି, ଯିଏ ଖାଉନାହାନ୍ତି ତାକୁ ଖୁଆ ହେଉଛି। ତେଣୁ ପରମପିତା ପରମାତ୍ମାଙ୍କର ଏ ମହିୟସୀ ଦାନର ମହିମା ଏମିତି ଭାବରେ ବେଦ ମନ୍ତ୍ର କହୁଛି। ଏ ରେଣୁରେ ରେଣୁରେ ପୁରିଛି ଯିଏ, ସେ ହେଉଛି ପୁରୁଷ। ଆଉ ସେଇ ପୁରୁଷ ସୃଷ୍ଟିର ଅତୀତ ଯେତେ ଯେତେ ସୃଷ୍ଟି ହେଇଛି ସେ ଅନାଦି ସୃଷ୍ଟିର କର୍ତ୍ତା, ଏବଂ ଭବିଷ୍ୟତରେ ଯେତେ ଯେତେ ସୃଷ୍ଟି ଆହୁରି ଚାଲିବ, ଏ ପ୍ରବାହ ଚିରନ୍ତନ ପ୍ରବାହ ଯେଉଁ ସୃଷ୍ଟି ଚାଲିବ, ସବୁର କର୍ତ୍ତା ଅଟନ୍ତି ଗୋଟେ ଈଶ୍ୱର ଏବଂ ପରମପିତା ପରମାତ୍ମା। ଖାଲି ସେତିକି ନାହିଁ, ଆଉ ବି ସୃଷ୍ଟି ଭିତରେ ଯେତେ ମୋକ୍ଷ ପାଇକରି ଯେତେ ସୁଖ ପାଉଛନ୍ତି, ସେ ମୋକ୍ଷାନନ୍ଦ ଦିବ୍ୟାନନ୍ଦର ଦାତା ମଧ୍ୟ ସିଏ। ଏବଂ ସେଇ ପରମପିତା ପରମାତ୍ମା ସୃଷ୍ଟି ଭିତରେ ଯେତେ ପ୍ରାଣୀ ଅଛନ୍ତି ଶରୀରଧାରୀ, ଯେଉଁମାନେ ଅନ୍ନ ଭୋଗ କରିକିରି ବଞ୍ଚୁଛନ୍ତି, ତାଙ୍କର ଅନ୍ନ ଭୋଗ କରିକିରି ସୁବିଧା କରୁଥିବା ଈଶ୍ୱର ମଧ୍ୟ ସେ ଅଟନ୍ତି। ଆଉ ଏଇ ସମସ୍ତେ କେହି ନ ଅତିରୋହତି, ଈଶ୍ୱରଠୁ ଡେଇଁ ଯାଇପାରିବେ ନାହିଁ, ଈଶ୍ୱରଙ୍କର ନିୟମରୁ ଅତିକ୍ରମ କରି ଯାଇପାରିବେନି। ଆମେ ଭଲେ ହିଁ ଅହଙ୍କାର ପୂର୍ବକ ଭାବରେ କିଏ କହୁଥିବ ମୁଁ ଈଶ୍ୱରକୁ ମାନେ ନାହିଁ, କହୁଥିବ କିଏ ବି ମୁଁ ଈଶ୍ୱରକୁ ମାନେନି, ମୁଁ ଈଶ୍ୱରକୁ ମାନିବିନି, କ'ଣ କରିବେ ଈଶ୍ୱର?
କେହି ବି ଈଶ୍ୱରଙ୍କର ବିରୋଧରେ ଯାଇପାରିବେ ନାହିଁ। କାହାରି କ୍ଷମତା ନାହିଁ, କାହାରି ଶକ୍ତି ନାହିଁ। ଈଶ୍ୱର ନିୟମର ଅଧୀନରେ ସମସ୍ତେ ରହିବେ ଏବଂ ସେଇ ନିୟମକୁ ଭଙ୍ଗ କରୁଥିବା ଲୋକ ସମସ୍ତେ ଦଣ୍ଡିତ ହେବେ। ଈଶ୍ୱର ବ୍ୟବସ୍ଥା ଅନୁସାରେ ସେମାନେ ଧୋକା ଖାଇବେ, ଈଶ୍ୱର ବ୍ୟବସ୍ଥା ଅନୁସାରେ ସେମାନେ ବିଫଳ ହେବେ। ଈଶ୍ୱର ନିୟମ ଅନୁସାରେ ସେମାନେ ନିଶ୍ଚିତ ଭାବରେ, ଈଶ୍ୱର ନିଶ୍ଚିତ, ତାଙ୍କର ନିୟମ ନିଶ୍ଚିତ। ସେଇ ପବିତ୍ର ନିୟମକୁ କହୁଛୁ ବୈଦିକ ନିୟମ, ବେଦ ନିୟମ। ସେ ବେଦ ନିୟମ ହେଉଛି ଅପୁରୁଷୀୟ ନିୟମ, ଏ ସାଧାରଣ ମନୁଷ୍ୟର ନିୟମ ନୁହେଁ, ଈଶ୍ୱରୀୟ ନିୟମ। ସେ ଅନିର୍ବଚନୀୟ ନିୟମ, ଚିରନ୍ତନ ନିୟମ, ଶାଶ୍ୱତ ନିୟମ। ଆଉ ସେ ପବିତ୍ର ନିୟମର ସମସ୍ତେ ବଶୀଭୂତ ଅଟନ୍ତି। ତେଣୁ ଯେଉଁମାନେ ଜାଣିକିରି ବୈଦିକ ବା ବେଦର ନିୟମକୁ ମାନି ଯାଉଛନ୍ତି, ସେମାନେ ତ ଜୀବନକୁ ଧନ୍ୟ କରିବେ। ଯେଉଁମାନେ ଜାଣୁନାହାନ୍ତି, ଅହଙ୍କାର ପୂର୍ବକ ମାନିବେ ନାହିଁ ବୋଲି କହୁଛନ୍ତି ବେଦର ନିୟମକୁ, ସେମାନେ ତ ଧୋକା ଖାଇବେ ଏବଂ ବହୁତ ପ୍ରକାର କଷ୍ଟ ପାଇକରି ନିୟମକୁ ମାନିବାକୁ ବାଧ୍ୟ ହେବେ। ଜଣେ ଲୋକ ତ ସ୍ୱୀକାର କରିଦିଏ ଏବଂ ସେ ଭଲ ହେଇଯାଏ, ଆଉ ଜଣେ ତ ସ୍ୱୀକାର କରୁନଥାଏ ଏବଂ ସେ ଦଣ୍ଡ ପାଇଲା ପରେ ସ୍ୱୀକାର କରେ। ତ ଯେଉଁମାନେ ଈଶ୍ୱରକୁ ମାନନ୍ତି ନାହିଁ, ତାଙ୍କର ନିୟମକୁ ମାନନ୍ତି ନାହିଁ, ସେମାନେ ଦଣ୍ଡିତ ହେଲା ପରେ ମାନିବାକୁ ବାଧ୍ୟ ହେବେ। ତ ଈଶ୍ୱରଙ୍କର ନୀତି ନିୟମ କେତେ କଠୋର ଅଟେ, ଅକାଟ୍ୟ ଅଟେ, ଆଉ ଚିରକାଳରେ ଅପରିବର୍ତ୍ତନୀୟ ଅଟେ। ଏ ହେଉଛି ବୈଦିକ ନିୟମ ଏବଂ ଏହି ପବିତ୍ର ବୈଦିକ ନିୟମର ସ୍ରଷ୍ଟା ହେଉଛନ୍ତି ଈଶ୍ୱର, ଯାହାକୁ ଏଠାରେ ପୁରୁଷ ପୁରୁଷ ବୋଲି କୁହାଯାଇଛି। ଏଠାରେ ପୁରୁଷ ଶବ୍ଦରେ ଜୀବାତ୍ମାକୁ ବୁଝିବା ନାହିଁ, ପୁରୁଷ ଶବ୍ଦରେ ପରମାତ୍ମାକୁ ହିଁ ବୁଝିବାର ଅଛି। ତେଣୁ ପରମପିତା ପରମାତ୍ମାକୁ କେହି ବି ଭୁଲରେ ନିଜ ଅଜ୍ଞାନରେ ଅଛି ବୋଲି, ଅବିଦ୍ୟାରେ ଗ୍ରସ୍ତ ବୋଲିକିରି କିଏ ଛୋଟ ମଣିଷ ପରି କରିବା କଥା ନାହିଁ। ଏ ସଂସାର ଭିତରେ ମଣିଷ ଏମିତି ବୁଦ୍ଧିମାନ ଯେ ସିଏ ଯେମିତି ରଙ୍ଗର, ଯେମିତି ଖାଏ, ସେମିତି ଈଶ୍ୱର ବନାଏ। ଯିଏ ଯେମିତି ସେମିତି, କିଏ ଗେଡ଼ା ଥିଲେ ଗେଡ଼ା, କିଏ ମାଛ ଖାଇଲେ ମାଛ ଖୁଆଉଛି, କିଏ ଆଉ କିଏ କ'ଣ ଖାଇଲେ କ'ଣ ଖୁଆଉଛି। ଯିଏ ଯାହା ଖୁଆଏ ସେଇଟା ଈଶ୍ୱରକୁ ଭୋଗ ଲଗାଏ। ଯିଏ ଚାଉଳ ଖାଉଛି ସେଠି ଚାଉଳ ଭୋଗ, କ୍ଷୀରି ପୁରୀ ଦେଉଛନ୍ତି। ଯେଉଁଠି ଗହମ ହେଉଛି ସେଇଠି ଗହମର ତିଆରି ଭୋଗ ଲାଗିଛି। ଆଉ ଯେଉଁଠି ଯେଉଁ ପ୍ରକାର ଅଛି ସେଇଠି ସେଇ ପ୍ରକାର ଭୋଗ ଲାଗୁଛି। ଯେଉଁଠି କଳା ଲୋକମାନେ ତାଙ୍କର ଦେବତା କଳା, ଯେଉଁଠି ଧଳା ଲୋକମାନେ ତାଙ୍କ ଦେବତା ଧଳା, ତାଙ୍କର ଦେବୀ ଧଳା। ଏ ବିଡ଼ମ୍ବନା ହେଉଛି ମଣିଷର, ଏଇଟା ଦୁର୍ବୁଦ୍ଧି, ଏଇଟା ଅବିଦ୍ୟା ଏବଂ ବେଦ ବିରୋଧୀ, ଏଇଟା ଈଶ୍ୱର ବିରୋଧୀ, ଏଇଟା ସନାତନ ଧର୍ମର ବିରୋଧୀ। ଏବଂ ଏଇ ଧର୍ମର ବିରୋଧୀକୁ ସମ୍ପୂର୍ଣ୍ଣ ଭାବରେ ମୂଳ ପୋଚ କରିଦେବା ପାଇଁ ପରମପିତା ପରମାତ୍ମାଙ୍କର ସେଇ ପବିତ୍ର ବେଦବାଣୀ 16 ନମ୍ବର ମନ୍ତ୍ରରେ ଆଉ ଗୋଟେ ବହୁତ ସୁନ୍ଦର ମନ୍ତ୍ର ଅଛି। ସର୍ବତଃ ପାଣିପାଦಂ ଚ ସର୍ବତୋ ଅଖି ଅଖି ଶିରୋମୁଖಂ ସର୍ବତଃ ଶ୍ରୁତିಂ ମଲ୍ଲୋକಂ ସର୍ବମାବୃତ୍ୟ ତିଷ୍ଠତି। କାଲେ ପୂର୍ବ ମନ୍ତ୍ରରେ କାହାରି ସନ୍ଦେହ ରହିଥିବ ଯେ ଈଶ୍ୱର କ'ଣ ସତରେ ସବୁଠି ଅଛନ୍ତି? କ'ଣ ତାଙ୍କର ପାଦ ସବୁଆଡ଼େ ଅଛି? ତାଙ୍କର ଆଖି କ'ଣ ସବୁଆଡ଼େ ଅଛି, ସବୁ ଦେଖୁଛି? ତାଙ୍କର ଶିର କ'ଣ ସବୁଆଡ଼େ ଅଛି? ପରମ ପିତା ପରମାତ୍ମାଙ୍କର କାନ କ'ଣ ସବୁଆଡ଼େ ଅଛି, ସବୁ ଶୁଣୁଛି? ସେଇ ସନ୍ଦେହଟା କାଲେ ଜୀବାତ୍ମା ରହିଯିବ ବୋଲିକିରି ଯେଉଁମାନେ ମଣିଷକୁ, ଭଗବାନଙ୍କୁ ମଣିଷ ବୋଲି ଭାବନ୍ତି, ଯେଉଁମାନେ ଈଶ୍ୱରକୁ ମଣିଷ ବୋଲି ଭାବନ୍ତି, ସେମାନେ ତ ମଣିଷର ଯେମିତି କାନ ଅଛି, ଆଖି ଅଛି, ଗୋଡ଼ ଅଛି, ହାତ ଅଛି, ଆଙ୍ଗୁଠି ଅଛି, ଏ ସୀମିତ ଅବୟବ ଅଛି, ସେମିତି ବାଲା ଭାବନ୍ତି। ତେଣୁ ଆମର ଯେମିତି ସୀମିତ ଶକ୍ତି ଅଛି, ଦେଖିବାର କିଛି ଦୂରତା ଅଛି ଯେ କେତେ ଦେଖିପାରିବା, କେତେ ଦୂର ପର୍ଯ୍ୟନ୍ତ ଶୁଣିପାରିବା, କେତେ ଦୂରତାର ଶବ୍ଦକୁ ଆମେ ଦେଖିପାରିବା କେତେ ଦୂର, ଶୁଣିପାରିବା କେତେ ଦୂର, ଧରିପାରିବା କେତେ ବସ୍ତୁ ଆମେ ଏକା ସାଙ୍ଗରେ। ସେମିତି ମଣିଷକୁ ଭାବି ମାନେ ଈଶ୍ୱରଙ୍କୁ ଭାବି ଦେଇଛନ୍ତି ଯେଉଁମାନେ, ସେମାନେ ଅନ୍ତତଃ ଏଇ ଗୋଟିଏ ମନ୍ତ୍ର ଭଲ ଭାବରେ ବୁଝିବା କଥା। ସେ ମନ୍ତ୍ର କହୁଛି ସର୍ବତଃ ପାଣିପାଦମ୍, ପାଣି ବୋଲେ ହାତ, ପାଦ ବୋଲେ ପାଦ। ତ ପରମପିତା ପରମାତ୍ମା ସର୍ବଗ୍ରାହୀ ଅଟନ୍ତି, ସାରା ସୃଷ୍ଟିକୁ ଧରି ରଖିଛନ୍ତି। ତେଣୁ ଏଠାରେ କୁହାଗଲା ସର୍ବତଃ, ସର୍ବତଃ ଚାରିଆଡ଼େ ଈଶ୍ୱରୀୟ ଶିର, ଈଶ୍ୱରୀୟ ହାତ, ଈଶ୍ୱରୀୟ ଆଖି, ଈଶ୍ୱରୀୟ ଶିର, ଈଶ୍ୱରୀୟ କାନ, ଈଶ୍ୱରୀୟ ପାଦ, ସବୁଠି ସବୁଆଡ଼େ ବୋଲେ କ'ଣ ବୁଝିଲ? ସର୍ବଃ ସର୍ବତ୍ର ପରିପୂର୍ଣ୍ଣ।
ଯଜୁର୍ବେଦରେ 32 ଅଧ୍ୟାୟରେ ଗୋଟେ ମନ୍ତ୍ରରେ ସେଇ କଥା କୁହାଅଛି, ଓତ ପ୍ରୋତଶ୍ଚ ବିଭୁ ପ୍ରଜାସୁ। ସେ ବିଭୁ ଅଟନ୍ତି। ଓତ ପ୍ରତୋଷ ବିଭୁ ପ୍ରଜାସୁ। ଏ ସାରା ବିଭୁ ବୋଲେ ପ୍ରକୃତି ଆଉ ପ୍ରଜା ବୋଲେ ଜୀବଜନ୍ତୁ, ତା ଓତ ପ୍ରୋତ ଅଛନ୍ତି ଈଶ୍ୱର। ଓତ ପ୍ରୋତ, ଓତ ପ୍ରୋତ ଜଡ଼ିତ ବୋଲେ ମିଶିକିରି ଅଛନ୍ତି, ଘୋଲେଇକିରି ଅଛନ୍ତି। ପାଣିରେ କ୍ଷୀର ଯେମିତି ମିଶେ ସେମିତି ସର୍ବତ୍ର ଅଛନ୍ତି। ଲୁହାରେ ଆମର ତାପ ଶକ୍ତି ଯେମିତି ଥାଏ, ଧାତୁରେ ତାପ ଶକ୍ତି ଯେମିତି ଥାଏ, ସେମିତି ଘୋଲ ମିଲ ହେଇକିରି ଯେମିତି ଥାଆନ୍ତି, ସେମିତି ଓତ ପ୍ରୋତଶ୍ଚ ବିଭୁ ପ୍ରଜାସୁ। ଯସ୍ମାନ୍ନ ଜାତ, ପରମପିତା ପରମାତ୍ମା ଯିଏ କେବେ ଜନ୍ମି ନାହାନ୍ତି, ସେ ବିଭୁ ପ୍ରଜାସୁ, ସେଇ ପରମପିତା ପରମାତ୍ମା ସର୍ବତ୍ର ବିଦ୍ୟମାନ ଅଟନ୍ତି, ସବୁ ସହିତ ଗୋଲ ମିଲ ହେଇକିରି ଅଛନ୍ତି। ତେଣୁ ତାକୁ ପୃଥକ କରିପାରିବେ ନାହିଁ, ପୃଥକ କେବେ ହେବେ ନାହିଁ। ଯିଏ ମିଶି ଯାଇଛନ୍ତି ସେଟାକୁ ପୃଥକ ହେଇପାରିବେନି, ପୃଥକ ହେଇକରି ଜନ୍ମ ହେଇପାରିବେନି, ପୃଥକ ହେଇକରି ଶରୀର ହେଇକରି ପାରିବେନି, ପୃଥକ ହେଇକରି ଛୋଟ ଶରୀର ବଡ଼ ଶରୀର ଏମିତି ବିରାଟ ଶରୀର ହେଇପାରିବେନି। ପରମପିତା ପରମାତ୍ମା ଶରୀର ହିଁ ହେଇପାରିବେ ନାହିଁ। ତେଣୁ ସେ ତାଙ୍କର ଶରୀର କେମିତି? ସର୍ବତ୍ର ପାଣିପାଦମ, ତାଙ୍କର ହାତ ପାଦ ସର୍ବତ୍ର ବିଦ୍ୟମାନ ବୋଲେ ସର୍ବବ୍ୟାପକ ଅଟନ୍ତି ସେ। ସର୍ବତୋ ଅଖି ଶିରୋମୁଖମ, ସର୍ବତୋକ୍ଷି ଶିରୋମୁଖମ ଲେଖା ହେଇଛି। ସନ୍ଧି ବିଚ୍ଛେଦ କରିଦେଲେ ସର୍ବତଃ ଅଖି ଶିର ମୁଖମ। ତାଙ୍କର ଅଖି ବୋଲେ ଆଖି, ଶିର ବୋଲେ ମୁଣ୍ଡ, ମୁଖମ ବୋଲେ ମୁହଁ। ସର୍ବତ୍ର ଅର୍ଥାତ୍ ସର୍ବତ୍ର ଆଖି ବୋଲେ ମୁଁ ପୂର୍ବରୁ କହିଥିଲି ସର୍ବଦ୍ରଷ୍ଟା ଅଟନ୍ତି, ସର୍ବ ଅନ୍ତର୍ଯାମୀ ଅଟନ୍ତି, ସବୁକିଛି ବାହାରେ ଭିତରେ ଯିଏ ଦେଖିପାରିବ। ଶିରୋ, ସର୍ବତ୍ର ଶିରୋ ବୋଇଲେ ସେ ସର୍ବଜ୍ଞ ସତ୍ତା ଅଟନ୍ତି, ଅନନ୍ତ ଜ୍ଞାନର ଅଧିକାରୀ। ଯୋଗଶାସ୍ତ୍ରରେ ସେଇ କଥା ପତଞ୍ଜଳି କହିଲେ, ସର୍ବଜ୍ଞାନମୟ ହି ସଃ ପୂର୍ବେଷାମପି ଗୁରୁ କାଲେନମବଚ୍ଛିଦାତ। ସେ ହେଉଛନ୍ତି ଗୁରୁମାନଙ୍କର ଗୁରୁ। ତେଣୁ ସେଠି କେବଳ ସର୍ବଜ୍ଞ ଗୁଣ ଅଛି। ତସ୍ୟ ନିରତିଶୟମ ସର୍ବଜ୍ଞ ବୀଜମ, ପତଞ୍ଜଳି ଋଷିଙ୍କର ଏଇଟା ସୂତ୍ର। ତତ୍ର ନିରତିଶୟମ ସର୍ବଜ୍ଞ ବୀଜମ, ସେଇ ପରମାତ୍ମା ଠାରେ ଯେଉଁ ସର୍ବଜ୍ଞତା ଅଛି ସେଟା ନିରତିଶୟମ ବୋଇଲେ ସେଠୁ ବଢ଼ିବା ବାଲା ନାହିଁ। ଏତେ ଜ୍ଞାନ ଅଛି, ଏତେ ଅଛି, ଏତେ ଅଛି ଯେ ଈଶ୍ୱରୀୟ ଜ୍ଞାନ ଆଉ କେଉଁ ପ୍ରକାର ବଢ଼ିପାରିବ ନାହିଁ। ବୃଦ୍ଧିର ସବା ଶେଷରେ ଅଛି। ମାନେ ସର୍ବୋତ୍ତମ ଜ୍ଞାନ ବା ସବୁଠୁ ଅଧିକ ଜ୍ଞାନ ବା ସର୍ବ ଆମେ କହିବା ସବୁ ପ୍ରକାର ଜ୍ଞାନ ପୁରାପୁରି ସୀମାହୀନ ଅବସ୍ଥାରେ ଅଛି। ସେ ସୀମାହୀନ ବୋଲେ ଆଉ ସୀମା ନାହିଁ ବଢ଼ିବା ଭଳିଆ। ଆମର ଜ୍ଞାନ କ'ଣ? ଆଜି ଅଛି ଏତିକି, ଆଉ କାଲି ଜାଣିଲେ ଆଉ ଟିକେ ବଢ଼ୁଛି, ଆଉ ଟିକେ ଗଲେ ଆଉ ଟିକେ। ଆଜି ଗଣିତ ଟିକେ ଜାଣିଥିଲ, ଆଉ ଟିକେ ବେଶୀ ଜାଣିଲ, ଆଜି ଆଉ ଟିକେ ଜାଣିଥିଲ, ଆଉ ଟିକେ ବେଶୀ ଜାଣିଲ। ଆମ ଜ୍ଞାନ ଧୀରେ ଧୀରେ ନୈମିତିକ ଜ୍ଞାନଟା ବଢ଼ୁଛି। ଆଜି ଗୋଟେ ବେଦମନ୍ତ୍ର ଗୋଟେ ଶବ୍ଦ ଜାଣିଲ, କାଲିକି ଆଉ ଟିକେ ପଢ଼ିଲ, ଆଉ ଟିକେ ଜାଣିଲ। ଆମ ଏଇ ନୈମିତିକ ଜ୍ଞାନ ବଢ଼ି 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 ଯାଉଛି। ଏଇଟା ବଢ଼ି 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 ଈଶ୍ୱରୀୟ ସହିତ ସମାନ ହେଇପାରିବ ନାହିଁ। ଈଶ୍ୱରଙ୍କର ଜ୍ଞାନ ଯେଉଁ ଅଛି ଏତେ ଅଛି ଯେ ସେଠୁ ଆଉ ବଢ଼ିବ ନାହିଁ। ଆମଟା ବଢ଼ୁଛି, ତାଙ୍କଟା ବଢ଼ିବ ନାହିଁ। କାହିଁକି? ସେଠି ସର୍ବଜ୍ଞତା ଗୁଣଟେ ଅଛି। ସର୍ବ ବୋଲେ ପୁରାପୁରି 100 ଭାଗରୁ 100 ଭାଗ। ଆମ ପାଖରେ 20 ଅଛି ବୋଲି 30 ହେବ, 25, 50 ହେବ, 60 ହେବ, ଏମିତି ନାହିଁ। ତେଣୁ ସେଥିପାଇଁ ବହୁତ ସୁନ୍ଦର ବିଶେଷଣଟେ ଲଗେଇଛନ୍ତି, ତତ୍ର ନିରତିଶୟମ। ନୀର ବୋଲେ ନାହିଁ, ଅତିଶୟମ ବୋଲେ ଅତିଶୟ ବୋଲେ ବେଶୀ, ବେଶୀ ନାହିଁ। ସର୍ବଜ୍ଞ ଅର୍ଥାତ୍ ସର୍ବଜ୍ଞ ଗୁଣ ଆଉ ବେଶୀ ବଢ଼ିବ ନାହିଁ। ସର୍ବଜ୍ଞ ତ ସର୍ବଜ୍ଞାନ, ଆଉ ବଢ଼ିବାର ନାହିଁ ଆଉ ଏଠି। ତେଣୁ ପତଞ୍ଜଳି ଋଷିଙ୍କର ଏ ସୁନ୍ଦର ବିଶେଷଣ ଦ୍ୱାରା ଜାଣିବା ଈଶ୍ୱରୀୟ ଜ୍ଞାନ ବଢ଼େ ନାହିଁ କି କମେ ନାହିଁ। ଆଉ ସୃଷ୍ଟିରେ କିଛି କମି ଜ୍ଞାନ ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ କିଛି ଅଭାବ ଜ୍ଞାନ ନାହିଁ ଯେ ଏଇଟା ଈଶ୍ୱର ଜାଣିନାହାନ୍ତି, କାଲିକି ଏଇଟା ଜାଣିବେ, ଏମିତି ନାହିଁ। ଅକାମ ଧୀରୋ ଅମୃତ ସ୍ୱୟମ୍ଭୁ। ଅକାମ ଧୀରୋ, ଈଶ୍ୱର ପାଖରେ ଆମେ ଯେମିତି କାମନା କରୁଛି, ଈଶ୍ୱର ପାଖରେ ସେମିତି କାମନା ନାହିଁ। ତେଣୁ ତାଙ୍କୁ କୁହାଯାଇଛି ଅକାମ। ଆମ ଭଳିଆ ଇଚ୍ଛା ନାହିଁ ତାଙ୍କର। ଖାଇବି, ପିଇବି, ବସିବି, ଉଠିବି, ଭଲ ମନ୍ଦ ଏମିତି ଇଚ୍ଛା ନାହିଁ ତାଙ୍କ। ଧୀର, ଆମେ ଯେମିତି ଚଞ୍ଚଳ ହେଉଛେ, ଏ ହେଉଛେ, ସେ ହେଉଛେ, ଈଶ୍ୱର ସେମିତି ନାହାନ୍ତି।
ଅମୃତ ସ୍ୱୟମ୍ଭୁ, ସେ ଅମୃତ ସ୍ୱୟମ୍ଭୁ, ତାଙ୍କର ମା ନାହିଁ, ବାପା ନାହିଁ, କିଛି ନାହିଁ, ସ୍ୱୟଂ ଶକ୍ତି ପ୍ରକାଶ କରିବାର ସମସ୍ତ ଶକ୍ତିର ଈଶ୍ୱର ପାଖରେ ଅଛି। ତାଙ୍କ ପାଖରେ କିଛି ଊଣା ନାହିଁ, କୌଣସି ଶକ୍ତିର ଊଣା ନାହିଁ। ତେଣୁ ତାଙ୍କୁ ଜାଣିଲେ ଯାଇକିରି ତମେବ ଜ୍ଞାତ୍ୱା ବିଭାୟ ମୃତ୍ୟୁ, ତମେବ ଜ୍ଞାତ୍ୱା, ସେ ତାଙ୍କୁ ଜାଣିଲେ ବିଭାୟ ମୃତ୍ୟୁ, ଆମର ମୃତ୍ୟୁକୁ ଜୟ କରିପାରିବା। ଏ ସଂସାର ଭିତରେ ଜୀବନ ଜନ୍ମ ମରଣର ଚକ୍ର ସେଇ ପରମ ସତ୍ତାକୁ ଜାଣିଗଲା ପରେ ହେଇଯାଏ, ମୃତ୍ୟୁକୁ ଜୟ କରିପାରେ। ପରମପିତା ପରମାତ୍ମା ଆମେ କ'ଣ ଦେଖୁଥିଲେ? ସର୍ବତଃ ପାଣିପାଦମ। ଈଶ୍ୱରୀୟ ବ୍ୟବସ୍ଥାରେ ଏ ସାରା ସୃଷ୍ଟି ତିଆରି। ଈଶ୍ୱରଙ୍କର ସମ୍ମୁଖରେ ଏ ସୃଷ୍ଟିଟି ବହୁତ ଛୋଟ। ତେଣୁ ଈଶ୍ୱର ଏଇ ଛୋଟିଆ ଶରୀର ପୂର୍ଣ୍ଣ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ସର୍ବତ୍ର ଅଛନ୍ତି, ତା ବାହାରେ ବି ଅଛନ୍ତି। ଏବଂ ଈଶ୍ୱରଙ୍କର ପାଣି ପାଦ ବୋଲେ ଆମେ ବୁଝିବା ନାହିଁ, ପାଣି ବୋଲେ ଏ ଛୋଟିଆ ହାତ ଭଳିଆ ଈଶ୍ୱରଙ୍କର ବି ଗୋଟେ ବଡ଼ ହାତ ଥିବ। ପାଦ ବୋଲେ ଛୋଟିଆ ପାଦ ଭଳି ଈଶ୍ୱରଙ୍କର ଗୋଟେ ବଡ଼ ପାଦ ଥିବ। ସର୍ବତ ଆଖି ବୋଲେ ଆମର ଛୋଟିଆ ଆଖି ପରି ଈଶ୍ୱରଙ୍କର ବଡ଼ ଆଖିଟେ ଥିବ। ମୁଖ ଆମର ଛୋଟ ମୁଖ ପରି ଈଶ୍ୱରଙ୍କର ବଡ଼ ମୁହଁଟେ ଥିବ। ଶିର ଆମର ଛୋଟ ଶିର ମୁଣ୍ଡ ଭଳିଆ ଈଶ୍ୱରଙ୍କର ବଡ଼ ମୁଣ୍ଡଟେ ଥିବ। ଏମିତି କଥା ନାହିଁ ଏଠି ବେଦରେ। ଏଠି ସର୍ବତ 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 ଶବ୍ଦଟି ଲାଗିଛି ତା ପୂର୍ବରୁ। ସର୍ବତ ପାଣି ପାଦମ ବୋଇଲେ ସର୍ବତ ହାତ କେମିତି ଥିବ? ହାତ ଗୋଟେ ସର୍ବତ୍ର କେମିତି ଥିବ? ଅର୍ଥାତ୍ ସର୍ବ ଆମେ ଯାହା ଯେଉଁଠି ସର୍ବବ୍ୟାପକ ନାହିଁ ସେଠି ସର୍ବ ହାତ ନାହିଁ। ସମସ୍ତଙ୍କୁ ଧରିବା ଭଳିଆ ହାତ ତାଙ୍କର ବୋଇଲେ ସବୁଠି ଅଛନ୍ତି। ତେଣୁ ସମସ୍ତଙ୍କୁ ଧାରଣ କରିବାର ଶକ୍ତି ଅଛି। ସବୁଆଡ଼େ ପାଦ ବୋଇଲେ ସବୁଆଡ଼େ ଚାଲିବାର ଶକ୍ତି ବୋଇଲେ ସବୁଠି ଅଛନ୍ତି ଯିଏ, ସେ ଆଉ ଚାଲିବେ କେଉଁଠିକି? ଆଉ ଏଠି ଯିଏ ନାହିଁ ଆଉ ଗୋଟେ ଜାଗାରେ ଯିଏ ଅଛି ସେଇଠୁ ଏଠିକି ଆସିବ। ଏଠି ଯିଏ ଅଛି ଆଉ ଗୋଟେ ଜାଗାରେ ନାହିଁ ସେଠିକି ସେ ଯିବ। ଈଶ୍ୱର ସର୍ବଗତ ସବୁଠି ଏକା ସାଙ୍ଗରେ ଅଛନ୍ତି ବୋଲେ ଏଠୁ ସେଠିକି ଯିବ କେମିତି? ତେଣୁ ଏଇଭଳି ଭାବରେ ପରମପିତା ପରମାତ୍ମାକୁ ଏଇ ମନ୍ତ୍ର ମାଧ୍ୟମରେ ସ୍ମରଣ କରାଯାଉଛି। ସର୍ବତ୍ର ଶ୍ରୁତିମ୍ ଆଲୋକେ, ସର୍ବତ୍ର ଶ୍ରୁତିମ୍ ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଶ୍ରୁତିମ୍ ଲୋକେ, ଲୋକେ ତିଷ୍ଠତି। ଲୋକ ବୋଇଲେ ଏଇଲା ଆମର ଯେମିତି ମର୍ତ୍ତ୍ୟ ଲୋକ, ପୃଥିବୀ ଲୋକ, ସୂର୍ଯ୍ୟ ଲୋକ, ଚନ୍ଦ୍ର ଲୋକ, ଅନ୍ତରୀକ୍ଷ ଲୋକ, ଦ୍ୟୋଲୋକ କହୁଛେ, ସେଇଟା ହେଉଛି ଲୋକ। ଲୋକେ ତିଷ୍ଠତି, କେଉଁ ଲୋକରେ? ଏ ଯେତେ ଲୋକ ଅଛି। ତେଣୁ ସେ କେମିତି ତିଷ୍ଠନ୍ତି? ସର୍ବତ୍ର ଶ୍ରୁତିମ୍, ସବୁ କଥା ସବୁଆଡ଼େ ଶୁଣିପାରୁଛନ୍ତି। ବୋଲେ ଈଶ୍ୱର ସର୍ବଶ୍ରୋତା, ସବୁଠି ଅଛନ୍ତି ବୋଲି ସବୁ କରି କଥା ଶୁଣିଛନ୍ତି। ସୃଷ୍ଟିର ସବୁ ଲୋକରେ ଯେତେ ଯେତେ କଥା ଚାଲିଛି, ଯାହା ଯାହା ଘଟଣା ଘଟୁଛି, ଯିଏ ଶୁଣିପାରୁଛନ୍ତି। ସର୍ବତ୍ର ଶ୍ରୁତିମ୍ ଲୋକେ। ଆଉ ଗୋଟେ ଶବ୍ଦ ଦେଲେ ଯେଉଁଠିକି ସମସ୍ତ ସନ୍ଦେହ ଦୂର ହେଇଯିବ, ସେ ହେଉଛି ସର୍ବମାବୃତ୍ୟ ତିଷ୍ଠତି। ଆବୃତ ବୋଲେ ଏମିତି ଆବୃତ, ସମସ୍ତଙ୍କୁ ଧରି ରଖିଛନ୍ତି ସାରା ସୃଷ୍ଟିକୁ। ବୋଲେ ଯାହାକୁ ଧରି ରଖୁ ତା ଭିତରେ ରହେ, ଯିଏ ଧରି ରଖେ ବାହାରେ ରହେ। ମୁଁ ଯଦି ଏଠିକି ଧରିଲି, ମୁଁ ଧରିକି ରଖିଛି, ମୋ ହାତରେ ଧରିକି ରଖିଛି ବୋଲେ ଧର ଏଇଟା ବଡ଼ ହେଇଥାନ୍ତା, ଏତେ ବଡ଼ ମୋବାଇଲ ହେଲେ ମୁଁ ଧରିକି ରଖିଛି, ତାକୁ କୋଳାଗ୍ରତ କରି ରଖିଛି ବୋଲେ ମୋର ଦୁଇ ହାତ ଭିତରେ ରହିଲା ଏଇଟା। ଅର୍ଥାତ୍ ଯାହାକୁ ଯିଏ ଧରିବ ସେ ବଡ଼, ଯେଉଁଟାକୁ ଧରିବ ଛୋଟ। ତେଣୁ ଧରିଛନ୍ତି ଈଶ୍ୱର କ'ଣ? ସର୍ବମ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଧରିଛନ୍ତି। ଆଉ କେମିତି ଧରିଛନ୍ତି? ସର୍ବମ ଆବୃତ୍ୟ, ଆବୃତ ଚତୁର୍ଦିଗରେ ଧରିଛନ୍ତି, ସବୁଆଡ଼ୁ, ଉପର ତଳ ବାହାର ଭିତର ସବୁଆଡ଼ୁ ଧରିଛନ୍ତି। ତ ଏଇ ଶବ୍ଦ ଦ୍ୱାରା କିଏ କହିପାରିବ କି ଈଶ୍ୱରକୁ ଜନ୍ମ ହେବେ ବୋଲିକିରି? କିଏ କହିପାରିବ କି ଈଶ୍ୱରଙ୍କର ଗୋଟେ ଶରୀର ହେବ ବୋଲିକିରି?
କିଏ କହିପାରିବ କି ଏମିତି ଈଶ୍ୱରଙ୍କର କିଏ ଗୋଟେ ମା ହେଇପାରିବ ବୋଲିକରି? କିଏ କହିପାରିବ କି ଈଶ୍ୱରଙ୍କର ଗୋଟେ ସ୍ତ୍ରୀ ବି ଥିବ ବୋଲିକରି? ଏମିତି ଈଶ୍ୱରଙ୍କର ଗୋଟେ ସ୍ତ୍ରୀ ବି ଥିବେ ବୋଲିକରି? ତେଣୁ ପରମପିତା ପରମାତ୍ମା ଏମିତି ବିଶେଷଣ ବାଲା ଅଟନ୍ତି, ଯିଏକି ସର୍ବବ୍ୟାପକ ସତ୍ତା ଅଟନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ ମା ଶିଶୁକୁ ଧରି ରଖିଲା ପରି, ଗୋଟେ ବଡ଼ ମାଟିଏ ଶିଶୁଟାକୁ ଧରି ରଖିଲା ପରି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ରୂପୀ ଗୋଟେ ଛୋଟିଆ ଶିଶୁକୁ ପରମପିତା ପରମାତ୍ମା ମା ଭଳି ସବୁଆଡ଼ୁ ଧରି ରଖିଛନ୍ତି। ସୁରକ୍ଷିତ ଅଛି ସାରା ବିଶ୍ୱ ବ୍ରହ୍ମାଣ୍ଡ ସୁରକ୍ଷିତ, ସୂର୍ଯ୍ୟ ସୁରକ୍ଷିତ, ଚନ୍ଦ୍ର ସୁରକ୍ଷିତ, ପୃଥିବୀ ସୁରକ୍ଷିତ, ସାରା ଲୋକ ଲୋକାନ୍ତର ଯେତେ ଅଛି ସର୍ବମାବୃତ ସର୍ବଲୋକା, ଏ ପୃଥିବୀ ଲୋକ, ମର୍ତ୍ତ୍ୟଲୋକ, ଦୋଲୋକ, ଚନ୍ଦ୍ରଲୋକ, ସୂର୍ଯ୍ୟଲୋକ, ବ୍ରହ୍ମାଣ୍ଡ ଲୋକ, ଯେତେ ବି ଲୋକ ଅଛନ୍ତି ସବୁ ଲୋକ ଈଶ୍ୱରଙ୍କର ଦ୍ୱାରା ହିଁ ତିଷ୍ଠିଛି, ସେ ହିଁ ଧରି ରଖୁଛନ୍ତି। ଆଉ ଗୋଟେ ବଡ଼ କଥା, ହେଲେ ବି ଈଶ୍ୱରଙ୍କର ଆଖି କାନ ଥିବ ନା, କେମିତି ଦେଖିବେ ସେ? ତଥାପି ଲୋକ ଭାବୁଛନ୍ତି। ତେଣୁ ତାଙ୍କର ଆଖି ବନେଇ ଦେଉଛନ୍ତି, କାନ ବନେଇ ଦେଉଛନ୍ତି, କଳ୍ପନା କରୁଛନ୍ତି ବହୁତ ବିଭିନ୍ନ ରୂପଚିତ୍ର, ବେଦମନ୍ତ୍ର ଏଇଟା ବି କାଟି ଦେଉଛି। ସେ କହିଲେ ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ। ତାଙ୍କର ସର୍ବେନ୍ଦ୍ରିୟ ବିବର୍ଜିତମ, ସର୍ବେନ୍ଦ୍ରିୟ ଗୁଣାଭାସମ, ସବୁ ଇନ୍ଦ୍ରିୟର ଯେତେ ଯେତେ କାମ ଈଶ୍ୱର କରିଦିଅନ୍ତି। କେମିତି? ସର୍ବେନ୍ଦ୍ରିୟ ବିବର୍ଜିତମ, କୌଣସି ଇନ୍ଦ୍ରିୟ ନଥାଇକରି ସେ କାମ କରନ୍ତି। ତାଙ୍କର ଆମର ଆଖି ନାହିଁ କିନ୍ତୁ ଦେଖନ୍ତି ସେ, ତାଙ୍କର କାନ ନାହିଁ ଶୁଣନ୍ତି, ତାଙ୍କର ହାତ ନାହିଁ ଧରିଥାନ୍ତି, ତାଙ୍କର ପାଦ ନାହିଁ ସର୍ବତ୍ର ବ୍ୟାପ୍ତ ହୁଅନ୍ତି। ପରମପିତା ପରମାତ୍ମାଙ୍କର ଏଇ ଗୋଟେ ମନ୍ତ୍ର ଆହୁରି ଉତ୍କୃଷ୍ଟ ହେଇଛି, ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ, ସର୍ବେନ୍ଦ୍ରିୟ ସର୍ବ ଇନ୍ଦ୍ରିୟ ବିବର୍ଜିତମ। ପରମପିତା ପରମାତ୍ମାଙ୍କର କୌଣସି ଇନ୍ଦ୍ରିୟ ନାହିଁ, ଇନ୍ଦ୍ରିୟ ବିବର୍ଜିତମ, ଇନ୍ଦ୍ରିୟ ହିଁ ନାହିଁ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, 10 ଇନ୍ଦ୍ରିୟ ଅଟନ୍ତି। ମନ ହେଉଛି ଉଭୟ ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ କହନ୍ତି ଆମର। ମନ ଉଭୟ ଇନ୍ଦ୍ରିୟ, ଭିତରେ ବି କାମ କରେ ବାହାରେ ବି କାମ କରେ ମନଟା, ଏଥିରେ ଉଭୟ ଇନ୍ଦ୍ରିୟ। ଆଉ ଏଇ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ତ ଆମେ ଜାଣିଛେ, ଏ ଏକାଦଶ ଇନ୍ଦ୍ରିୟ ଯେମିତି ଆମର କାମ କରୁଛନ୍ତି, ଈଶ୍ୱରଙ୍କର ଏମିତି ଇନ୍ଦ୍ରିୟ ନାହିଁ, କିନ୍ତୁ ଏ ସମସ୍ତ କ୍ରିୟା ଈଶ୍ୱର କରନ୍ତି, ଦେଖନ୍ତି, ଶୁଣନ୍ତି, ସମସ୍ତଙ୍କୁ ଧାରଣ କରିଛନ୍ତି, ସବୁ କଥା କରନ୍ତି। ତେଣୁ ସେ ପ୍ରଭୁ ସର୍ବସ୍ୟ ପ୍ରଭୁ ଈଶାନମ, ସେ ପ୍ରଭୁ ଅଟନ୍ତି, ସମସ୍ତଙ୍କର ମାଲିକ। ଈଶାନମ ସମସ୍ତଙ୍କର ଶାସକ, ନିୟନ୍ତ୍ରକ, ମାଲିକ, ସ୍ୱାମୀ ଅଟନ୍ତି। ସର୍ବସ୍ୟ ଶରଣಂ ସୁହୃତ୍, ସେ ସମସ୍ତଙ୍କର ଶରଣಂ ସୁହୃତ୍, ଅତି ସୁହୃତ୍, ସାଙ୍ଗ, ଦୋସ୍ତ, ବହୁତ ଭଲ ସୁହୃତ୍ ସେ, ଭଲ ମିତ୍ର ସେ। ଆଉ ସମସ୍ତଙ୍କର ଶରଣ, ସମସ୍ତଙ୍କର ଶରଣ ସେ ସମ୍ଭାଳନ୍ତି। ଯେଉଁମାନେ ଈଶ୍ୱରକୁ ଭକ୍ତି କରୁଛନ୍ତି, ଯେଉଁମାନେ ତାଙ୍କୁ ଡାକୁଛନ୍ତି, ଯେଉଁମାନେ ତାଙ୍କର ଆଶ୍ରୟ ଚାହୁଁଛନ୍ତି, ଯେଉଁମାନେ ତାଙ୍କର ଚରଣାବିନ୍ଦ, ଅର୍ଥାତ୍ ଚରଣ ନାହିଁ କିନ୍ତୁ ଯିଏ ତାଙ୍କୁ ବନ୍ଦନା କରୁଛି, ଶରଣ ଯାଉଛି, ଈଶ୍ୱରଙ୍କର ଶରଣ ଯାଉଛି, ଯେଉଁମାନେ ସର୍ବ ପ୍ରକାର ତ୍ୟାଗ କରିକିରି ଈଶ୍ୱରଙ୍କୁ ଭଜୁଛନ୍ତି, ଈଶ୍ୱରଙ୍କର ଶରଣ ଯାଉଛନ୍ତି। ଆମେ କହୁନା ମୁଁ ତୁମର ଶରଣ ଗଲି, ମୋତେ ରକ୍ଷା କର, ଏମିତି ଯେଉଁମାନେ ଈଶ୍ୱରଙ୍କର ଶରଣରେ ଯାଉଛନ୍ତି, ତାଙ୍କର ଆଶ୍ରୟ କରୁଛନ୍ତି, କୃପା ଭିକ୍ଷା, ସମସ୍ତଙ୍କୁ ଶରଣ ଦେଉଛନ୍ତି, ଆଶ୍ରୟ ଦିଅନ୍ତି ପରମପିତା ପରମାତ୍ମା। ତେଣୁ ଏମିତି ଭାବରେ ପରମପିତା ପରମାତ୍ମା ଶରଣ ବୋଇଲେ ଆଶ୍ରୟ, ସମସ୍ତଙ୍କର ଆଶ୍ରୟ ସେ ଅଟନ୍ତି। ସମସ୍ତଙ୍କୁ ଆଶ୍ରୟ, ଦୁଃଖୀ, ରଙ୍କି, ପାପୀ, ରାଜା, ଭକ୍ତ, ସ୍ୱାମୀ, ବିଦ୍ୱାନ, ଯୋଗୀ, ଅଯୋଗୀ, ସମସ୍ତଙ୍କର ସେ ହେଉଛନ୍ତି ଆଶ୍ରୟସ୍ଥଳ। ତେଣୁ ଏମିତି ଭାବରେ ପରମପିତା ପରମାତ୍ମାଙ୍କୁ ଆମେ ଯଦି ଜାଣିବା, ତାହେଲେ ଏମିତି ଜାଣିଲେ ଆମେ କ'ଣ କରିପାରିବା ପରବର୍ତ୍ତୀ ଅଧ୍ୟାୟରେ ଆସନ୍ତା ଦେଖିବା। ଯୋଗରେ ଏଇଗୁଡ଼ା କେମିତି ପ୍ରୟୋଗ କରିବା, ଧ୍ୟାନରେ ଏସବୁ ଜିନିଷ କେମିତି ପ୍ରୟୋଗ କରିବା। ଆମେ ଅନ୍ତରାତ୍ମା ଭିତରେ, ଆମେ ତ ସର୍ବତ୍ର ଦେଖିଲେ ସବୁଠି ଈଶ୍ୱର ଅଛନ୍ତି, ସେ ସବୁଠି ଥିବା ଈଶ୍ୱରକୁ ଆମ ଭିତରେ କେମିତି, ଯେମିତି ସବୁଠି ଥିବା ପାଣି ତ ଆମର କାମରେ ଆସିବ ନାହିଁ, ଆମେ ତ ପିଇପାରିବାନି, ଶୋଷ ମଣ୍ଟିବ ନାହିଁ। ତେଣୁ ଆମେ ସବୁଠି ଥିବା ଜଳକୁ ଯେମିତି ଭାବରେ ଗୋଟେ ନଳକୂଅ ମାଧ୍ୟମରେ ପ୍ରାପ୍ତ କରୁ, କୂଅ ମାଧ୍ୟମରେ ପ୍ରାପ୍ତ କରୁ, ସେମିତି ସର୍ବତ୍ର ପରିବ୍ୟାପ୍ତ ହୋଇଥିବା ପରମପିତା ପରମାତ୍ମାଙ୍କୁ ଆଖି ନଥିବା, କାନ ନଥିବା, ମୁଣ୍ଡ ନଥିବା, ନାକ ନଥିବା, ହାତ ନଥିବା, ଗୋଡ଼ ନଥିବା ଏମିତି ଏକ ଚିରନ୍ତନ ପରମାତ୍ମା, ଏମିତି ଏକ ବିନା ଶରୀରବାଲା ଅଶରୀର ନିରାକାର ପରମପିତା ପରମାତ୍ମା, ଅର୍ଥାତ୍ ଏଠି ନିର୍ଯାସ ଆସିଲା, ଈଶ୍ୱର ନିରାକାର ଅଟନ୍ତି। ତାଙ୍କର ଇନ୍ଦ୍ରିୟ ନାହିଁ, ଅବୟ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ ବୋଲେ ସର୍ବତ୍ର ପରିବ୍ୟାପ୍ତ ପରମପିତା ପରମାତ୍ମାଙ୍କର ଏମିତି ବୋଲେ ସେ ନିରାକାର ପୁରୁଷ। ନିରାକାର ପୁରୁଷଙ୍କୁ କ'ଣ କେମିତି ଧ୍ୟାନ କରାଯାଇପାରିବ? ପରବର୍ତ୍ତୀ ଆମ ଆର ସପ୍ତାହରେ ଶନିବାର ଦିନ ଏଇଟା ଆଲୋଚନା କରିବା। ଆଜି ପାଇଁ ଏ ବିଚାରକୁ ଏଇଠି ବିରାମ ଦେବା। ଓମ୍ ଶମ୍।